ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ନିଶାରେ ବୁଡ଼ିଛି ଓଲିଉଡ। ହଠାତ୍ ଏ ନାଁଟି ଆମେ ସାଙ୍ଗେ ସାଙ୍ଗେ ବିତର୍କ ଆରମ୍ଭରୁ କାହିଁକି କହିଲୁ? ଏଭଳି ଅଭିଯୋଗ ଆଗରୁ ତ ଅନେକ ହୋଇ ଆସୁଥିଲା ଯେ ସିନେମା ଜଗତ ସହିତ ନିଶାର ସମ୍ପର୍କ ବହୁତ ପୁରୁଣା। ସେ ଇଣ୍ଡିଆନ୍ ସିନେମା ହେଉ, ବଲିଉଡ ହେଉ, ହଲିଉଡ ହେଉ, ଓଲିଉଡ ହେଉ, ଯେକୌଣସି ଉଡ ହେଉ, ସବୁଠି ଯେଉଁଠି ସିନେଷ୍ଟାର ଅଛନ୍ତି, ଯେଉଁଠି ଗ୍ଲାମର ଅଛି, ସେଠି ନିଶା ଅଛି। ଯଦି ଆମେ ଉଦାହରଣ ଭାବେ ବଲିଉଡକୁ ନେବା, ତାହେଲେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରୁ ଅନେକ କିଛି ପୃଷ୍ଠା ଲେଉଟିଛି, ଯେଉଁଠି ନିଶା ସହିତ କେଉଁଭଳି ଭାବେ ଅଭିନେତା ଅଭିନେତ୍ରୀ ଡାଇରେକ୍ଟ ସମ୍ପୃକ୍ତ ଅଛନ୍ତି ଏବଂ ସେମାନେ କେଉଁ ମାତ୍ରାରେ, କେଉଁଭଳି ଏବଂ କେଉଁ ପ୍ରକାରର ନିଶା ବ୍ୟବହାର କରନ୍ତି ତା ସମସ୍ତେ ଜାଣିଛନ୍ତି। ସମାନ କଥା ଓଲିଉଡ। ଆମ ଇଣ୍ଡଷ୍ଟ୍ରି ଛୋଟିଆଟେ ବା ଓଡ଼ିଶା ସିନେମା ଜଗତ ଖୁବ୍ ଛୋଟିଆଟେ, ତଥାପି ତା ଭିତରେ ମଧ୍ୟ ନିଶା ରହିଛି। ଅନେକ ନିଶା କିଛି କଳାକାରଙ୍କୁ ବର୍ବାଦ କରିଦେଇଛି ଏବଂ ଅନେକ କିଛି ଅଭିନେତା ନିଶା କବଳରେ ପଡ଼ିକି ନିଜକୁ ବର୍ବାଦ କରିଦେଇଛନ୍ତି। ତେବେ ଏସବୁ ଉଭୟ ପରିପୂରକ। କିନ୍ତୁ ଏସବୁ ଭିତରେ ଆମେ ହଠାତ୍ କାହିଁକି ଆଲୋଚନା କଲୁ? କାରଣ ବାବୁଶାନ, ପ୍ରକୃତି ମିଶ୍ର ଏବଂ ତୃପ୍ତିଙ୍କ ମଧ୍ୟରେ ଯେଉଁ ଝଗଡ଼ା ହେଲା, ସେଠି କେଉଁଠି ନା କେଉଁଠି ବାବୁଶାନଙ୍କ ପତ୍ନୀ ତୃପ୍ତି ଅଭିଯୋଗ କରିଥିଲେ ଯେ ବାବୁଶାନ ଗତ 2 ବର୍ଷ ହେବ ନିଶାଗ୍ରସ୍ତ ରହୁଛନ୍ତି ଏବଂ ଏହି ନିଶାଗ୍ରସ୍ତ କେବେଠୁ ବଢ଼ିଛି ନା ଯେବେ ସେ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା ଆରମ୍ଭ କରିଛନ୍ତି, ଏବଂ ଯାହାକୁ ଆଜି ଇନ୍ଧନ ଦେଇଛନ୍ତି ହେମନ୍ତ ରଥ, କଳିଙ୍ଗ ସେନାର ଅଧ୍ୟକ୍ଷ, ଏବଂ ସିଏ ଆଜି ଯାଇକି ଭୁବନେଶ୍ୱର ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି ଯେ ଏକ ସିଣ୍ଡିକେଟ୍ ଓଡ଼ିଶା ସିନେମା ଜଗତକୁ ନିଶା ଯୋଗାଉଛି ଏବଂ ଏହାଦ୍ୱାରା ପ୍ରକୃତି ମିଶ୍ର, ବାବୁଶାନ ମଧ୍ୟ କବଳିତ ଅଛନ୍ତି ଏବଂ ବାବୁଶାନକୁ ନିୟମିତ ଭାବେ କିଏ ନିଶା ଯୋଗାଉଛି ତାର ମଧ୍ୟ ତଦନ୍ତ ହେବା ଦରକାର। ତେବେ ସବୁ ସମ୍ପର୍କରେ ଆମେ ତ ବ୍ୟାପକ ଆଲୋଚନା କରିନେବା, କିନ୍ତୁ ଚାଲନ୍ତୁ ଆଜିର ଦେଖିନେବା ରିପୋର୍ଟ।
ବିବାଦର 3 ଦିନ ପରେ ଘରକୁ ଫେରିଥିବା ବାବୁଶାନ ଆଜି ନିଜ ମୁହଁ ଖୋଲାଖୋଲି ମିଡିଆକୁ ଦେଖାଇଛନ୍ତି। ଗତକାଲିଠାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଫ୍ୟାନ୍ସ ବାବୁଶାନଙ୍କ ଘର ସମ୍ମୁଖରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିବା ଜାଣି ନିଜ ମାଙ୍କ ସହ ସେ ବାଲକୋନିକୁ ଆସି ସମସ୍ତଙ୍କ ସହ କଥା ହୋଇଛନ୍ତି। ଆଉ ତାଙ୍କୁ ନେଇ ଉଠିଥିବା ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଆଉ 2 ଦିନ ପରେ ଗଣମାଧ୍ୟମରେ ଦେବେ ବୋଲି କହିଛନ୍ତି।
କିଛି କହିବେ କି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କିଛି ଜନସାଧାରଣ?
ସେପଟେ ବାବୁଶାନଙ୍କ ନାମରେ ପତ୍ନୀ ତୃପ୍ତି ଖାରବେଳନଗର ଥାନାରେ ଏତଲା କରିଥିବା ବେଳେ ତାଙ୍କୁ ନୋଟିସ୍ କରିଛି ପୋଲିସ। ତେଣୁ ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ବାବୁଶାନ ଆଜି ଥାନାକୁ ଯିବେ କି ବୋଲି ପଚରାଯିବାରୁ ମନା କରିଦେଇଛନ୍ତି। ଏପରି ପରିସ୍ଥିତିରେ କଳିଙ୍ଗ ସେନା ପକ୍ଷରୁ ଏକ ଏତଲା ଦିଆଯାଇଛି, ଯେଉଁଥିରେ ଓଡ଼ିଆ ସିନେମା ଜଗତରେ ପ୍ରବଳ ନିଶା କାରବାର ହେଉଥିବା ଦର୍ଶାଯାଇଛି। ସେନା ଅଭିଯୋଗ ଆଣିଛି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହି ନିଶା କାରବାର କରୁଛନ୍ତି। ପୋଲିସ ପ୍ରକୃତି ମିଶ୍ର ଓ ବାବୁଶାନଙ୍କ ସମେତ ଏହି ସିଣ୍ଡିକେଟ୍ ବାବଦରେ ତଦନ୍ତ କରୁ ବୋଲି ଦାବି ହୋଇଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। କାରଣ ବାବୁଶାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ପ୍ରକୃତି ମିଶ୍ର, ବାବୁଶାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ବାବୁଶାନ ଘରକୁ ଫେରିବା 2 ଦିନ ହୋଇଯାଇଥିଲେ ବି ଏପର୍ଯ୍ୟନ୍ତ ପତ୍ନୀ ତୃପ୍ତିଙ୍କ ନିକଟକୁ ଯାଇନାହାନ୍ତି। ଏପରି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ଥିବା ବିବାଦ ଆଗକୁ କେଉଁ ମୋଡ଼ ନେବ ତାହା ସ୍ପଷ୍ଟ ହୋଇପାରିନି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ, ଜି ମିଡିଆ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭିଜୁଆଲ୍ସ ଦେଖୁଥିଲେ ଯେ କେଉଁଭଳି ଭାବେ ଆଜି ବାବୁଶାନ ନିଜ ବାଲକୋନିରେ ଛିଡ଼ା ହେଇକି ଦର୍ଶକ ଏବଂ ଗଣମାଧ୍ୟମକୁ ଆଡ୍ରେସ୍ କରିଛନ୍ତି ଏବଂ ସେଇଭଳି ଭାବେ ଖାରବେଳ ଥାନାରେ ମଧ୍ୟ ହେମନ୍ତ ରଥ, କଳିଙ୍ଗ ସେନାର ଯିଏ ହେଉଛନ୍ତି ଅଧ୍ୟକ୍ଷ, ସେ ଅଭିଯୋଗ କରିଛନ୍ତି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ହେମନ୍ତ ରଥ ଏବଂ ତା ସହିତ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ମୁଁ ପ୍ରଥମେ ଡିସ୍କସନ୍ ଆରମ୍ଭ କରିବାକୁ ଚାହିଁବି ହେମନ୍ତ ବାବୁଙ୍କ ଠାରୁ। ହେମନ୍ତ ବାବୁ, ଆପଣ କେଉଁ ଆଧାରରେ ବଲିଉଡ ଇଣ୍ଡଷ୍ଟ୍ରି ପ୍ରତି ଏତେ ବଡ଼ ଅଭିଯୋଗ ଆଣିଲେ? କି ପ୍ରମାଣ ଅଛି, କି ତଥ୍ୟ ଅଛି, ଏତେ ସାଂଘାତିକ ଅଭିଯୋଗ ଆପଣ ଆଣିପାରିଲେ?
ଅଭିଯୋଗର ଆଧାର ହେଉଛି, ପ୍ରଥମ ଆଧାର ହେଉଛି ତୃପ୍ତି ଶତପଥୀ, ବାବୁଶାନଙ୍କ ଧର୍ମପତ୍ନୀ, ସେ ନିଜେ କହିଲେ ଯେ ଗଞ୍ଜେଇ ଏବଂ ଚରସ ପ୍ରଚୁର ମାତ୍ରାରେ ପିଉଛନ୍ତି ବୋଲିକିରି, ଡ୍ରଗ୍ସ ମଧ୍ୟ କହିଛନ୍ତି। ଏ କଥା ଆମେ ଗଣମାଧ୍ୟମରୁ ଦେଖିଲୁ, ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା।
ହଁ ହଁ
ତେଣୁ ତାକୁ ଆଧାର କରିକିରି ଆମେ ଗୋଟେ ଏତଲା ଆଜି ଖାରବେଳନଗର ଦେଲୁ।
ହୁଏତ ତାଙ୍କ ସ୍ତ୍ରୀ ଭାବପ୍ରବଣ ହେଇକି ଏମିତି କହିଦେଇ ପାରନ୍ତି, କିନ୍ତୁ ଏତେ ବଡ଼ ଅଭିଯୋଗ?
ଆଜ୍ଞା ଦେଖନ୍ତୁ, ସେ ଜଣେ ଶିକ୍ଷିତ।
ଜଣେ ଟିଚର, ସେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ, ସେ ଭାବପ୍ରବଣତା ହେଇ ଏ କଥା କହିବେନି। ତାଙ୍କୁ ସେଭଳି ବାଧିଛି। ସେ ନିଜେ କହୁଛନ୍ତି, ତାଙ୍କ ମା ମଧ୍ୟ କହୁଛନ୍ତି, ଟଳଟଳ ଅବସ୍ଥାରେ ସେ ବାବୁସାନ ଆସନ୍ତି। ତେଣୁ ସେଇ ତାକୁ ସନ୍ଦେହ କରି ବା ସେଇ କଥାକୁ ଆଧାର କରି ଆମେ ଏତଲା ଦେଲୁ ଯେ ନିଶା ଯେଉଁ କାରବାର ହେଉଛି, ଯେଉଁ ଡ୍ରଗ୍ସ ସେବନ କରାହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ତାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ସେ ତଦନ୍ତରେ ଉଭୟ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ପରିସରଭୁକ୍ତ କରାଯାଉ। ତାଙ୍କୁ କିଏ ଯୋଗାଉଛି ନିଶା ଦ୍ରବ୍ୟ ଏବଂ କୋଉ କୋଉମାନେ ସପ୍ଲାୟର ଅଛନ୍ତି, ସେମାନଙ୍କୁ ଧରାଯାଉ।
କିନ୍ତୁ ଆପଣଙ୍କ ସନ୍ଦେହ ତ ପ୍ରମାଣ ନୁହେଁ ନା, ଯଥେଷ୍ଟ ନୁହେଁ ଯେ ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ଆପଣ ଆକ୍ୟୁଜ କରିଦେବେ ଏବଂ ତାକୁ କାଠଗଡ଼ାରେ ଠିଆ କରିଦେବେ।
ଦେଖନ୍ତୁ, ମୁଁ ଆକ୍ୟୁଜ କରୁନି, ତାଙ୍କ ସ୍ତ୍ରୀ ବାବୁସାନଙ୍କ ଧର୍ମପତ୍ନୀ ନିଜେ କହିଛନ୍ତି। ତାକୁ ତ ଆଧାର କରି ସବୁ ଗଣମାଧ୍ୟମରେ ଯାହା ପ୍ରକାଶିତ ହୋଇଛି, ତାକୁ ଆଧାର କରି ଆମେ ଏତଲାଟା ପ୍ରଦାନ କରୁଛୁ। ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଯେ ଆପଣ ଦେଖନ୍ତୁ, ଓଲିଉଡ ବଲିଉଡରେ ସେଠି ସୁଶାନ୍ତ ସିଂ ରାଜପୁତ ନିଶା ସେବନ କଲେ ଏବଂ ମାନସିକ ଭାରସାମ୍ୟ ହରାଇକିରି ସେ ଆତ୍ମହତ୍ୟା କଲେ। ତାର ଗୋଟେ ଲିଙ୍କ ଥିଲା ଓଡ଼ିଶା ସହିତ। ଯିଏ ରିୟା ଚକ୍ରବର୍ତ୍ତୀ ତାଙ୍କର ବାନ୍ଧବୀ ଥିଲେ, ସିଏ ଓଡ଼ିଶା ଗଞ୍ଜେଇ ବହୁତ ଭଲ ଏବଂ ବଲିଉଡରେ ତାର ଡିମାଣ୍ଡ, ତାର ଚର୍ଚ୍ଚା ହେଲା ଗଣମାଧ୍ୟମରେ, ମାନେ ନ୍ୟାସନାଲ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଲା। ତେଣୁ ତାର ଗୋଟେ ଲିଙ୍କ ରହିଛି। ତେଣୁ ଓଡ଼ିଶା ଗଞ୍ଜେଇର ଏତେ ପ୍ରଭାବ ଅଛି, ଏତେ ଭଲ, ତାକୁ ସେ ସେତେବେଳେ କହିଥିଲେ। ତେଣୁ ଆମେ ବି ମଧ୍ୟ ତାକୁ ଚିନ୍ତା କଲୁ ଯେ 10 କେଜି ଗଞ୍ଜେଇରୁ 1 କେଜି ଗଞ୍ଜେଇ ତେଲ ବାହାରେ, ତାକୁ କେମିତି ବମ୍ବେରୁ ଆସୁଛି ଏଠିକି, ଏଠୁ ଗଞ୍ଜେଇ ଯାଉଛି ସେଠିକି, ସେଠୁ ଆସୁଛି ଏଠିକି। ଏବଂ 2 ଡ୍ରପ୍ ଗଞ୍ଜେଇ ତେଲ ଯଦି ଜଣେ ଖାଇଦେଲା ବା ତା ପାଟିରେ ଜିଭରେ ପକେଇଦେଲେ, 24 ଘଣ୍ଟା ସିଏ ନିଶାସକ୍ତ ଅବସ୍ଥାରେ ରହିବ। ତେଣୁ ସେ କାରବାରଟାକୁ ମଧ୍ୟ ଆମେ କହିଛୁ ଯେ ଆଗକୁ ତଦନ୍ତ ପରିସରଭୁକ୍ତ କରାଯାଉ, କାରଣ ପ୍ରକୃତି ମିଶ୍ର ସେଠି ଅଛନ୍ତି, ବଲିଉଡରେ ମଧ୍ୟ କାମ କରୁଛନ୍ତି, ଓଲିଉଡରେ ମଧ୍ୟ କାମ କରୁଛନ୍ତି। ମୁଁ କହୁନି ଯେ ସେ ନିଶା କାରବାର କରୁଛନ୍ତି ବା ଆଣିଛନ୍ତି। ଯେହେତୁ ବାବୁସାନଙ୍କ ସହିତ ଦେଢ଼ ବର୍ଷ ହେଲା ସେ ରହିଛନ୍ତି ବୋଲିକିରି ଯାହା ତାଙ୍କ ପରିବାରରୁ ସୂଚନା ମିଳିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସେଇ ଦୃଷ୍ଟିରୁ ମୁଁ କହୁଛି ଏସବୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଏକ୍ଜାକ୍ଟଲି, ଆପଣ ବଢିଆ ଲଜିକ୍ ଦେଇଛନ୍ତି। ଆମେ ଆପଣଙ୍କ ଲଜିକକୁ ମଧ୍ୟ ଗ୍ରହଣ କରୁଛୁ। ଆମେ ସିଧାସଳଖ ଯିବା ବ୍ୟୋମକେଶ ବାବୁଙ୍କ ପାଖକୁ। ବ୍ୟୋମକେଶ ବାବୁ, ଯେଉଁ ଯୁକ୍ତି ବା ଯେଉଁ ଲଜିକ୍ ବା ଯେଉଁ ଥିଓରି ହେମନ୍ତ ବାବୁ ଦର୍ଶାଇଲେ ତାହା ଅନେକାଂଶରେ ସତ। ଏକଥା ସମସ୍ତେ ଜାଣିଛନ୍ତି, ଏଟା ଅକୁହା ସତ ହୋଇଥିଲେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଯେଉଁଠି ଗ୍ଲାମର ସେଇଠି ନିଶା। ଏକଥା ବହୁତ ଆଗରୁ ପ୍ରମାଣିତ ହୋଇସାରିଛି, ଯାହାର ନମୁନା ବା ଉଦାହରଣ ବହୁତ ପୂର୍ବରୁ ମଧ୍ୟ ମିଳିସାରିଛି। କିନ୍ତୁ ଆପଣ ଏଇ ଯୁକ୍ତିଟାକୁ ଏବଂ ଏଇ ତଥ୍ୟଟାକୁ ଯେତେବେଳେ ପ୍ରକୃତି ତା ସହିତ ହେଉଛି ଆମର ବାବୁସାନଙ୍କ ସମ୍ପର୍କକୁ ନେଇ ଏ ନୂଆ ଖିଅଟେ ଯୋଡ଼ି ହେଲା, ୟାକୁ ଆପଣ କେତେ ବିଶ୍ୱାସ କରୁଛନ୍ତି ଏବଂ ଏହାର ସତ୍ୟତା କେତେ ରହୁଛି, ଆପଣଙ୍କର କ'ଣ ଅନୁମାନ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ହେମନ୍ତ ଭାଇଙ୍କ କଥା ତ ସତ୍ୟତା ରହିଛି ଏବଂ ତାଙ୍କର ସ୍ତ୍ରୀ ଯୋଉଟା କହିଛନ୍ତି ତାକୁ ବେସ୍ କରିକି ସେ ଗୋଟେ ଏଫଆଇଆରଟା ଫାଇଲ୍ କରିଛନ୍ତି ଖାରବେଳନଗର ପୋଲିସ ଷ୍ଟେସନରେ। ସେ ତ ଗୋଟେ ମାନେ ଅଲଗା ପ୍ରକାର କଥା। ମୁଁ କିନ୍ତୁ ଯଦି ଆପଣ ଏଠି କହିବି ଯେ ନିଶା ଖାଇବା ଏକ ମାନସିକତା, ସେଟା ଗୋଟେ ଯୋଉମାନେ ବି ନିଶା ଖାଉଛନ୍ତି ସେମାନେ ତାର ମାନସିକତାଟା ଜାଣିଛନ୍ତି। ଆପଣ ଦେଖିବେ ଅନେକ ସମୟରେ ଆପଣ ଦେଖିବେ ଯୋଉ ଆମେ ଆଲୋଚନା ମଧ୍ୟ ପୂର୍ବରୁ ଏଇ ବିଷୟରେ କରିଛେ, ଯୁବଗୋଷ୍ଠୀ ବର୍ତ୍ତମାନ ମାନେ ପୁରା କବ୍ଜା ହେଇକି ରହିଛନ୍ତି ନିଶା ସାଙ୍ଗରେ। ମାନେ ଏମାନଙ୍କୁ ଆଉ କୌଣସି ପ୍ରକାର ହେମନ୍ତ ଭାଇ ଚାହିଁଲେ ଚେଞ୍ଜ କରିପାରିବେନି, ମୁଁ ବି ଚାହିଁଲେ ଚେଞ୍ଜ କରିପାରିବିନି। ସେଟା ତାଙ୍କୁ କେବଳ ଚେଞ୍ଜ କରିବ ତାଙ୍କର ମାନସିକତା। ଆପଣ ଦେଖନ୍ତୁ ବର୍ତ୍ତମାନ ଯେତକ ଭୁବନେଶ୍ୱରରେ, ଆପଣ ଯଦି ଭୁବନେଶ୍ୱର କଥା ଚିନ୍ତା କରିବେ, ଭୁବନେଶ୍ୱରରେ ପରିବା ଦୋକାନରେ ଯେତିକି ଭିଡ଼ ନୁହେଁ, ଖାଇବା ହୋଟେଲରେ ଯେତିକି ଭିଡ଼ ନୁହେଁ, ଟିଫିନ ଷ୍ଟଲରେ ଯେତିକି ଭିଡ଼ ନୁହେଁ, ତାଠୁ ଅଧିକା ଭିଡ଼ ହେଉଛି ଆପଣଙ୍କର ମଦ ଦୋକାନରେ। ଆପଣଙ୍କର ସବୁ ପ୍ରକାର ମଝିରେ ଆପଣ ଦେଖିବେ, ଆମେ ବି ଆଲୋଚନାରେ ବସିଥିଲେ ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ, ଆମର ଓଡ଼ିଶାରୁ ଆମର ସାଲିଆ ସାହି ଭିତରୁ ଧରା ହେଲା ଚରସ। ଏ ଯୋଉ ତମାମ ଜିନିଷ ଗୁଡାକ ଦେଖିବେ, ଯେ ଆଲୋଚନା କରିବେ, ଯୋଉ ଇଣ୍ଡଷ୍ଟ୍ରିରେ ଯୋଉମାନେ ଅଛନ୍ତି, ମୁଁ ଏଠି ଗୋଟେ ଛୋଟ କଥାଟା ହେମନ୍ତ ଭାଇ କହୁଛି ଯେ ହେମନ୍ତ ଭାଇ କହିଲେ ଯେ ଅନେକ ଲୋକ ତା ଦେହରେ ନିଶା ନ ଖାଇଲେ ତା ଦେହରେ କିଛି କରିପାରୁନାହାନ୍ତି। କିନ୍ତୁ ନା, ମୁଁ ଆପଣଙ୍କୁ ଏଠି କହି ରଖେ, ମୋର ଗୋଟେ ସାନ ଭାଇଟେ ଅଛି ଯିଏକି ଯାହାର 40ରୁ ଅଧିକା ବଲିଉଡ ମୁଭି ସେ କଲାଣି, ପୀତବାସ ତ୍ରିପାଠୀ ବୋଲି। ହେମନ୍ତ ଭାଇ ଜାଣିଛନ୍ତି ତାଙ୍କୁ, ପୀତବାସ ତ୍ରିପାଠୀ ବୋଲି ମୋର ନିଜର ସାନ ଭାଇ, ଯାହାର 40ରୁ ଉର୍ଦ୍ଧ୍ୱ ବଲିଉଡ ମୁଭି ସେ କଲାଣି, ଗୋଟେ ଲିଡିଂ ଆର୍ଟିଷ୍ଟ ହଉଛି ମୁମ୍ବାଇର, ହଲିଉଡ ମୁଭି ସେ ତିଆରି କରୁଛି, ମାନେ ଆକ୍ଟିଂ କରୁଛି ତା ଦେହରେ। ଇଭିନ୍ କି ବଡ ବଡ ସବୁ ବ୍ରାଣ୍ଡର ସିଏ ହଉଛି ଗୋଟେ ଆମ୍ବାସେଡର। ଏସିଆନ ପେଣ୍ଟ କୁହନ୍ତୁ, ବିସ୍ଲେରୀ କୁହନ୍ତୁ, ଯୋଉ ଆମର ପ୍ଲାଏ କମ୍ପାନୀ କୁହନ୍ତୁ, ଇଭିନ୍ କି ସେ ବହୁତ ଗୁଡେ ୱେବ୍ ସିରିଜ କଲାଣି। ଆପଣ ଦେଖିବେ ତୁଷାର କାପୁର ସାଙ୍ଗେ ଗୋଟେ ସେ ଫିଲ୍ମ କରୁଥିଲା, ଏବଂ ବେଗମ ଜାନ ମଧ୍ୟ, ସେ ଯୋଉ ବେଗମ ଜାନ ବି କରୁଥିଲା, ସେଥିରେ ତାକୁ ଗୋଟେ ସିଗାରେଟ ଟାଣିବାକୁ ରୋଲ ଦିଆଯାଇଥିଲା ଏବଂ ମଦ ଗୋଟେ ଗ୍ଲାସ ଧରି ଗୋଟେ ସିଗାରେଟ ଟାଣିବା ପାଇଁ ଗୋଟେ ରୋଲ ଦିଆଯାଇଥିଲା। ଯେହେତୁ ସେ କୌଣସି ପ୍ରକାର ନିଶାଗ୍ରସ୍ତ ନୁହେଁ, ସେଟାକୁ ସେ ଟ୍ରେନ୍ ନେବା ପାଇଁ ତାକୁ ଗୋଟେ 15 ଦିନ କାଳ ସେ ଟ୍ରେନିଂ ନେଲା, କେମିତି ସେଟାକୁ ଆକ୍ଟିଂଟା କରାଯିବ ବୋଲି। ତେଣୁ ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ, ହେମନ୍ତ ଭାଇ, ଯଦି ମୁଁ କହିବି କି ଆପଣଙ୍କୁ କହିବି କି ଜନସାଧାରଣ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କହିବି, ଏଇଟା ହଉଛି ଗୋଟେ ମାନସିକତା। ଅନେକ ସମୟରେ ଦେଖିବେ, ଯେଉଁମାନେ ନିଶା ଖାଉଛନ୍ତି ତାଙ୍କୁ ଗୋଟେ ବାହାନାର ରିକ୍ୱାରମେଣ୍ଟ ଅଛି। ଆରେ, ଆଜି କାହିଁକି ମଦ ଗୁଡାକ ପିଉଛ? ନା, ଆଜି ଘରେ ସ୍ତ୍ରୀ ମତେ ବହୁତ ଖରାପ କରି କହିଲା, ସେଥିପାଇଁ ଆଜି ମାନସିକ ଅବସ୍ଥା ଠିକ ନାହିଁ।
ନା, ଆପଣ ଯୋଉ ଲଜିକଟା କହୁଛନ୍ତି ସେଟା ବାସ୍ତବରେ ଠିକ ଯେ, କିନ୍ତୁ ଗ୍ଲାମର ୱାର୍ଲଡରେ ନିଶାର ଚାହିଦା ଏବଂ ନିଶାର ପ୍ରବେଶ କେତେ?
ଦେଖନ୍ତୁ, ଏଠି ଆପଣଙ୍କୁ ସେଇ ଜାଗାକୁ ଆସୁଛି। ଗ୍ଲାମର ୱାର୍ଲଡ ତ ଆମର ଜେନେରାଲ ଗୋଟେ ସାମାଜିକ ପ୍ରାଣୀ ସମସ୍ତେ। ତାପରେ ଯିଏ ଗ୍ଲାମର, କିଏ ଓକିଲ, ହେମନ୍ତ ଭାଇ ପଲିଟିସିଆନ, କାଲି ହେମନ୍ତ ଭାଇ ମନ୍ତ୍ରୀ ହେବେ। ତେଣୁ ଏ ଯୋଉ ଏଇଟା ହଉଛି ଗୋଟେ ମାନସିକତା, ପୁରା ସମ୍ପୂର୍ଣ୍ଣ ଭାବରେ ମାନସିକତା। ତା ମାନେ କଣ ଗ୍ଲାମର ୱାର୍ଲଡରେ ଲୋକ ନାହାନ୍ତି ଯୋଉମାନେ ବିନା ନିଶାରେ ଅଛନ୍ତି? ଏଇଟା ହଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକତାର କଥା। ଯିଏ ଆପଣ ଦେଖନ୍ତୁ।
ନା, କିନ୍ତୁ ଦେଖନ୍ତୁ, ଏଇ ଯୋଉମାନେ ହିରୋ ଅଛନ୍ତି, ହିରୋଇନ ଅଛନ୍ତି ବା ଆକ୍ଟର ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି, ସେମାନେ ତ ନିଜେ କେତେବେଳେ ଦୋକାନକୁ ଯାଇକି କିଣୁନଥିବେ। ସେ ମଦ ହଉ, ଗଞ୍ଜେଇ ହଉ କିମ୍ବା ବ୍ରାଉନ ସୁଗାର ହଉ, ଚରସ ହଉ, ୟାଙ୍କୁ ଯୋଗେଇଲା ବାଲା କିଏ ଗୋଟେ ଥିବ।
ତାଙ୍କର ଆସିଷ୍ଟ କରିବାକୁ ଅଛନ୍ତି।
ଯେତେ ସେଲିବ୍ରିଟି ଅଛନ୍ତି, ସମସ୍ତଙ୍କର କିଏ ନା କିଏ ଗୋଟେ ସପ୍ଲାୟର ଥିବ। ଯଦି ଆମେ ଦେଖିବା ବଲିଉଡରେ ଆକ୍ଟର ଆକ୍ଟ୍ରେସ୍ ମାନେ କେବେ କିଣନ୍ତି ନାହିଁ। ତେଣୁ ହେମନ୍ତ ବାବୁଙ୍କର ଯୋଉ ଅଭିଯୋଗଟି ରହିଛି, ଯୋଉ ଚେନ୍ଟି ଅଛି, ଯୋଉ ସପ୍ଲାୟର ଅଛି ଏବଂ ୟାଙ୍କୁ ଯିଏ ଯୋଗାଉଥିବ ସେ ସେତିକି ବିଶ୍ୱସ୍ତ ହେଇଥିବ ଏବଂ ଏ ୱାର୍ଲଡ ସହିତ ବା ନିଶା କାରବାର ସହିତ ସେ ସମ୍ପୃକ୍ତ ଥିବ। ତେବେ ଯୋଗାଉଛି କିଏ ଏବଂ ଏମାନଙ୍କୁ ସହଯୋଗ କରୁଛି କିଏ?
ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ଭାରି ବଳିଷ୍ଠ, ମାନେ ବଳିଷ୍ଠ ଯୁକ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ଅନୁସାରେ ଆପଣଙ୍କର କମଲେଶ କୁମାର ଈଶ୍ୱର ସିଂ ପଟେଲ ଭର୍ସେସ ଷ୍ଟେଟ୍ ଅଫ ମହାରାଷ୍ଟ୍ର, ଏଇ ଯୋଉ ଜଜମେଣ୍ଟଟା ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଏବଂ ଦେଖିବା ପ୍ରତ୍ୟେକ ମଦ ଦୋକାନରେ, ପ୍ରତି ମଦ ଦୋକାନ ଏବଂ ଅନରେବୁଲ ହାଇକୋର୍ଟଙ୍କର ମଧ୍ୟ ଡାଇରେକ୍ସନ ଅଛି, 2016 ମସିହାର ଡାଇରେକ୍ସନ ଗୋଟିଏ ଅଛି। ଆପଣ ଦେଖିବେ, ଯେତେ ମଦ ଦୋକାନ ରହିଛି, ସବୁ ମଦ ଦୋକାନରେ ଗୋଟେ ଗୋଟେ ସିସିଟିଭି ଇନଷ୍ଟଲ କରିବା ପାଇଁ ମାନ୍ୟବର କୋର୍ଟଙ୍କର ପୁରା ଜଜମେଣ୍ଟର ଡାଇରେକ୍ସନ ରହିଛି। ତା ପରଠାରୁ ଆପଣ ଦେଖିବେ, ମଦ ଦୋକାନରେ ଗୋଟେ ବିରାଟ ଗୋଟେ ସିସିଟିଭି ସବୁବେଳେ ଅନେଇକି ରହିଛି ବାହାରକୁ। ତେଣୁ ଏଠି ଆପଣ ଯେତେବେଳେ ଦେଖିବେ, ଯୋଉ ହିରୋ ହିରୋଇନ ମାନେ, ସେମାନେ ଗୋଟେ ପବ୍ଲିକ ଫିଗର, ସେମାନଙ୍କର ଗୋଟେ ତାଙ୍କର ଗୋଟେ ସବୁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଯଦିଓ ସେମାନେ ଆମ ଭଳିଆ ରକ୍ତ ମାଂସ ଶରୀର, ଆମରି ଭଳିଆ ହାତ ଗୋଡ଼ ଗୋଟେ ଯୋଡ଼ ଗୋଡ଼ ଦିଟା ସମସ୍ତଙ୍କର, ଯେମିତିଆ ହାତ ଦିଟା ଗୋଡ଼ ଦିଟା ସମସ୍ତଙ୍କର ସମାନ, କିନ୍ତୁ ସେମାନଙ୍କୁ ଦେଖିବା ପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ପାଖରୁ ଗୋଟେ ଫଟୋ ଉଠାନ୍ତି, ସେଲ୍ଫି ଉଠାନ୍ତି, ଏମିତି ଅନେକ କଥା। ତେଣୁ ସେମାନେ ଜେନେରାଲ ଭାବରେ ମଦ ଦୋକାନ ହଉ, ଚରସ ଦୋକାନ ହଉ, ବ୍ରାଉନ ସୁଗାର ଦୋକାନ ହଉ ଏବଂ ଏ ଯୋଉ ସବୁ ଏଇ ଯୋଉ ନିଶା ମାଫିଆ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ଡାଇରେକ୍ଟ ଲିଙ୍କ ରହନ୍ତି ନାହିଁ। ତାଙ୍କର ଜଣେ କିଏ ବିଶ୍ୱସ୍ତ ଅଛି, ଯୋଉ ବିଶ୍ୱସ୍ତ ଲୋକଟାକୁ ଜେନେରାଲ ଭାବରେ ତାଙ୍କୁ ସପ୍ଲାଇ ଦିଏ। ଏବଂ ମନେକର ମୁଁ ମୋର ସାଙ୍ଗ ହେଲେ ହେମନ୍ତ ବାବୁ, ମୁଁ ମନେକର ବ୍ରାଉନ ସୁଗାର କି ଚରସ କି କଣ ଗୋଟେ କଷ୍ଟଲି ନିଶା ଖାଉଛି, ସେଇ ଜାଗାରେ ମୁଁ କଣ କରିବି? ମୁଁ ଯେତେବେଳେ ଗାଁରେ ଗୋଟେ ଗୋଦର ଗୋଡିଆ ଥିବ, ସେ ଲୋକଟି କଣ କରେ? ଗୋଦର ଗୋଡିଆ ଆପଣ ବୁଝିପାରୁଛନ୍ତି, ଫାଇଲେରିଆ ରୋଗୀ। ସେ ଲୋକଟା ଗୋଡଟା ବିରାଟ ବଡ ଗୋଦର ହେଇଯାଇଥିବ, ସେ ସେଟା ଗୁଡେଇ ଗୋଡେଇକି ରଖିଥିବ ଗୋଟେ ଗାମୁଛା ଦିହରେ, ଗାଁ ମୁଣ୍ଡ ଭିତରେ ବସିଥିବ। ସେ ସବୁବେଳେ ଚିନ୍ତା କରୁଥିବ, ଯଦି ଗାଁରେ ଆଉ 5ଟା ଗୋଦର ଗୋଡିଆ ବାହାରି ପଡ଼ିଲେ ସେ ଗୋଡ ବୁଲେଇକି ପକେଇବ। ଅର୍ଥାତ ମୁଁ ଏକୁଟିଆ ଗୋଦର ଗୋଡିଆ ନୁହଁ, ମୋ ଭଳିଆ 5 ଜଣ ଅଛନ୍ତି। ଆପଣ ଦେଖିବେ ଯଦି କ୍ଲାସରେ ଯେତେବେଳେ ଛୋଟ ପିଲାମାନେ କ୍ଲାସରେ, ଏବେ ତ ଦଣ୍ଡମୁକ୍ତ ବିଦ୍ୟାଳୟ ହେଇଗଲାଣି, ଏବେ ତ ଟିଚର ମାନେ ଆଉ ଶିକ୍ଷକମାନେ ଆଉ ଦଣ୍ଡ ଦେଇପାରିବେନି ଏବଂ ତା ପିଲାମାନଙ୍କୁ କିଛି କହିବାର ଅଧିକାର ନାହିଁ। କିନ୍ତୁ ଯେତେବେଳେ ଆମେ ପାଠ ପଢୁଥିଲୁ, ଯଦି ଆମେ କ୍ଲାସରେ କୌଣସି କାରଣବଶତଃ ଗୋଟେ ଖାତାରେ ଲେଖିନୁ କି ହସ୍ତାକ୍ଷର ଲେଖିନୁ କି କଣ ଲେଖିନୁ, ଆମକୁ ଟିଚର ମାନେ କଣ କରୁଥିଲେ? ବେଞ୍ଚ ଉପରେ ଠିଆ କରିଦଉଥିଲେ। ଆମେ ସବୁବେଳେ ଚିନ୍ତା କରୁ, ବିଶେଷ କରି ମୁଁ ତ ମନ ଦେଇ ପାଠ ପଢେନି, ଦୁଷ୍ଟ ପୁରା। ମୁଁ ସବୁବେଳେ ଚିନ୍ତା କରେ ଯେ ମୋ ଭଳି ଆଉ 2 ଜଣ କିଏ ଖାତା ଲେଖିନଥାନ୍ତେ କି। ସେମିତି ଏଇ ଯୋଉ ବ୍ରାଉନ ସୁଗାର ଯୋଉ ଇଣ୍ଡଷ୍ଟ୍ରିରେ ଯୋଉ ଚାଲୁଛି, ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ଖାଉଛନ୍ତି, ସେ ଡ୍ରଗ୍ସ ଖାଆନ୍ତୁ, ଚରସ ଖାଆନ୍ତୁ, ବ୍ରାଉନ ସୁଗାର ଖାଆନ୍ତୁ, ସେମାନେ ସବୁବେଳେ ଚେଷ୍ଟା କରନ୍ତି, ମୁଁ ଯଦି ଖାଉଛି, ମୁଁ ଚେଷ୍ଟା କରୁଛି ମୁଁ ହେମନ୍ତ ଭାଇ କେମିତି ଆ ଭିତରେ ପକେଇବି ବୋଲି।
ଓକେ, ମୁଁ ଟିକେ ଅଟକାଇବାକୁ ଚାହିଁବି ହେମନ୍ତ ବାବୁ, ଆପଣଙ୍କୁ ପ୍ରଶ୍ନ ଯେ ସବୁବେଳେ ଅଭିଯୋଗ ଆସେ, ଏଇଟା ଆମେ ଅଭିଯୋଗ ଆଣୁନୁ, ଏଇଟା ଅନେକ ଅଭିଯୋଗ କିଛିଟା ହେଉଛି ଭିଜୁଆଲି ମଧ୍ୟ ପ୍ରୁଭ୍ ହେଇଛି, ଆଉ କିଛିଟା ହେଉଛି ଫ୍ୟାନ୍ ମାନଙ୍କର, ଆଉ କିଛି ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଲୋକମାନେ ଆଣିଛନ୍ତି ଯେ ବାବୁସାନ ପ୍ରାୟ ସମୟରେ ନିଶା କରନ୍ତି ଏବଂ ଯେଉଁ ଭିଡ଼ିଓଟି, ଯେଉଁଦିନ ପରିବାରର ଝଗଡ଼ାଟି ରାସ୍ତା ଉପରେ ହୋଇଥିଲା, ବାବୁସାନ ଯେଉଁଭଳି ଭାବେ ଟିପ୍ସି ବା ନିଶାସକ୍ତ ଅବସ୍ଥା ଭଳି କାରରୁ ଓହ୍ଲେଇଲେ, ସମସ୍ତେ କହୁଥିଲେ ବାବୁସାନ ନିଶାଗ୍ରସ୍ତ ଥିଲେ ଏବଂ ପ୍ରକୃତି ମିଶ୍ରଙ୍କ ସହିତ ମିଶିବା ପରେ ଟିକେ ଅଧିକ ନିଶା ହୋଇଯାଇଛି। ଆଜ୍ଞା, ଏଇଟା କେତେ ଦୂର ସତ ହେବ ଆପଣ ଏବଂ ଆପଣଙ୍କର ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି?
ଆଉ ଦେଖନ୍ତୁ, ନିଶାସକ୍ତ ଅବସ୍ଥାରେ ଚର୍ଚ୍ଚାରେ ଜୋର ଆସିଲେ ବାବୁସାନ।
ପରବର୍ତ୍ତୀ ସମୟରେ ଯେତେବେଳେ ଚେନ୍ନାଇରୁ ସେ ଭିଡ଼ିଓ ମଧ୍ୟ ଛାଡ଼ିଲେ, ସେଥିରୁ ଅନୁମାନ କରାଯାଉଛି, ଆମେ ଭାବୁଛୁ ସେ ମଧ୍ୟ ଟଳଟଳ ହେଉଥିଲେ, ନିଶାସକ୍ତ ହୋଇଥାଇ ପାରନ୍ତି।
ହଁ,
କିନ୍ତୁ ତାଙ୍କୁ ଯଦି ମେଡିକାଲ ଟେଷ୍ଟ କରାଯାଏ, ତାଙ୍କ ଦେହରୁ କେତେ, ଉଭୟଙ୍କୁ, ପ୍ରକୃତି ମିଶ୍ର ଏବଂ ବାବୁସାନ, ଆମେ ଜଣଙ୍କୁ କହୁନୁ, ଦୁଇ ଜଣଙ୍କୁ କହୁଛୁ, ତାକୁ ଯଦି ପୋଲିସ ମେଡିକାଲ ଟେଷ୍ଟ କରେ, ସେ ମେଡିକାଲ ଟେଷ୍ଟରୁ ବାହାରି ପଡ଼ିବ, ଯାଞ୍ଚ କଲେ ବାହାରି ପଡ଼ିବ ତାଙ୍କ ଦେହରେ କିଭଳି ନିଶା ଅଛି।
ଓକେ,
ଗୋଟେ ମଦ ନିଶା ଗୋଟେ ଅଲଗା, ଚରସ ଗଞ୍ଜେଇର ନିଶା ଗୋଟେ ଅଲଗା, କେତେ ପରସେଣ୍ଟେଜ ତାଙ୍କ ଦେହରୁ ବାହାରୁଛି। ଯଦି ତାଙ୍କ ଦେହରୁ ବାହାରିଲା, ତାହେଲେ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ପଠେଇଦେବା ଉଚିତ ଦୁଇ ଜଣଙ୍କୁ, ସେଠି ସେମାନେ ସୁଧାର ହେଇକିରି ଆସିବେ। ଇଏ ହେଉଛି କଥା। ତେଣୁ ଆମେ ଅନୁମାନ କରି କହିପାରିବା ନାହିଁ ଯେ କେତେ ସେ ମଦ ପିଇଛନ୍ତି, କାରଣ ସେଥିପାଇଁ ଆପଣ ଦେଖିଥିବେ ଯୋଉ ଗାଡ଼ି ଚାଲୁଛି ବା ମୋଟରସାଇକେଲ ଚଲାଉଛନ୍ତି, ରାତିରେ ପୋଲିସ ଗୋଟେ ପାଟିରେ ପୁରେଇ ଦେଉଛନ୍ତି ଗୋଟେ ମେସିନ୍, ସେ କହିଦେଉଛି 100% ଅଛି, ତେଣୁ ତାଙ୍କୁ ଆରେଷ୍ଟ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେଇଭଳି ତାଙ୍କୁ ଗୋଟେ ମେଡିକାଲ ଯାଞ୍ଚ କଲେ, ଗୋଟେ ଟିମ୍ ଯାଞ୍ଚ କରିବା ଉଚିତ, ଏମ୍ସ ଭଳିଆ ଟିମ୍ରେ ନେଇକି, ଏମ୍ସ ଭଳିଆ ମେଡିକାଲରେ ନେବା ଉଚିତ।
ଠିକ ଅଛି। ବାବୁସାନଙ୍କ ପ୍ରତି ଆଙ୍ଗୁଠି ଉଠିବା ସ୍ୱାଭାବିକ, କିନ୍ତୁ ଆପଣ ପ୍ରକୃତି ମିଶ୍ରଙ୍କୁ କାହିଁ ଟାଣିଲେ?
କାହିଁ ଟାଣୁଛି ନା, ସିଏ ଯେତେବେଳେ ପାଖାପାଖି 1.5 ବର୍ଷରୁ 2 ବର୍ଷ ତାଙ୍କ ସାଙ୍ଗରେ ରହିଲେ, ବାବୁସାନ ଜଣେ ନିଶାସକ୍ତ ବ୍ୟକ୍ତି ଯଦି ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ ଯଦି ହେଇଥାନ୍ତି, ତାହେଲେ ପ୍ରକୃତି ମିଶ୍ର କେମିତି ତାଙ୍କ ସାଙ୍ଗରେ ମିଶିଲେ ଏତେ ଦିନ?
ଓକେ, ହୁଁ ହୁଁ
ଯଦି ମିଶିଲେ, ଗୋଟେ ନିଶାସକ୍ତ ଲୋକ ତାଙ୍କ ସାଙ୍ଗରେ ମିଶିବା ଉଚିତ ନୁହଁ। ଯଦି ମିଶିଲେ ସେ ମଧ୍ୟ ନିଶା ନେଇଥାଇପାରନ୍ତି। ସେଥିପାଇଁ ତ ତାଙ୍କୁ କହୁଛି ମୁଁ, ତଦନ୍ତ ପ୍ରକ୍ରିୟା ଭିତରେ ତାଙ୍କୁ ରଖାଯାଉ, ନହେଲେ ଜଣେ ମିଶିବନି। ପ୍ରାୟ ଆପଣମାନେ ଦେଖିଥିବେ ଅଧିକାଂଶ ଯେଉଁମାନେ ନିଶା ଖାଆନ୍ତି ସେମାନେ ଏକାଠି ଖାଆନ୍ତି, ଜଣେ କେବଳ ନିଶା ଖାଇପାରିବନି କିମ୍ବା କିଏ ଯୋଗାଉଥିବ ତାଙ୍କୁ, ଉଭୟ। ତେଣୁ ଉଭୟଙ୍କୁ ନେଇକରି ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହଉ, ଏଇ କଥା ମଧ୍ୟ ଆମେ ପୋଲିସକୁ ଆଜି କହିଛୁ ଏତଲାରେ। ଏବଂ ଯଦି ତଦନ୍ତ କରାଯାଏ ତାହେଲେ ସଠିକ ଦୋଷୀ କିଏ ସାବ୍ୟସ୍ତ ହେବ ତା ଜଣା ପଡ଼ିଯିବ, ସପ୍ଲାୟର ମଧ୍ୟ ଧରା ପଡ଼ିବ, ଯେଉଁମାନେ ପେଡଲର୍ସ କହୁଛନ୍ତି ସେ ମଧ୍ୟ ଧରା ପଡ଼ିବେ। ତେଣୁ ଗୋଟେ ବଲିଉଡରେ ଯେଉଁ ଗୋଷ୍ଠୀଟା ରହିଛି, ଆପଣ ଆଉ ଗୋଟେ ସବୁଠୁ ବଡ଼ କଥା ଦେଖିବେ, ଏଇ ଯେଉଁ ଡ୍ରଗ୍ସ କାରବାର ହେଉଛି ବା ଯେଉଁ ଗଞ୍ଜେଇ ତେଲଟା ହୋଟେଲ, ରେଷ୍ଟୁରାଣ୍ଟ ଆଉ କିଛି ଗେଷ୍ଟ ହାଉସ୍, ଏଠି ଗୋଟେ ରେପ୍ ପାର୍ଟି ନା କ'ଣ ସେଇଟାକୁ କହୁଛନ୍ତି, ସେ ପାର୍ଟି ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ କଳାକାରମାନେ ମଧ୍ୟ ସେଠି ଯାଇକରି ପହଞ୍ଚୁଛନ୍ତି, ସେମାନେ ପାର୍ଟି ତିଆରି କରୁଛନ୍ତି।
ଓକେ, ରେପ୍ ପାର୍ଟି ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି?
ଯେମିତି ବମ୍ବେରେ ପାର୍ଟି ହୁଏ ସେମିତି ମଧ୍ୟ ଡ୍ରଗ୍ସ ପାର୍ଟି ଭୁବନେଶ୍ୱରରେ ହେଉଛି, ନିଶ୍ଚିତ ଭୁବନେଶ୍ୱରରେ ହେଉଛି।
ହଁ, ଏକଥା ହେଉଛି ଆଜ୍ଞା, ପ୍ରମାଣ ମିଳିନି ଏପର୍ଯ୍ୟନ୍ତ, ପୋଲିସ ରେଡ୍ କରିନି, ଆପଣ ବହୁତ ଷ୍ଟ୍ରଙ୍ଗଲି ୟାକୁ ପ୍ରେଜେଣ୍ଟ କରୁଛନ୍ତି।
ହଁ, ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ସେଠି କ'ଣ କରାଯାଉଛି, ସେ ଯୋଉ ଗଞ୍ଜେଇ ତେଲ ଦିଆଯାଉଛି ଖାଇବାକୁ, ଜଣେ ଖାଇଲେ ସେ ନିଶାସକ୍ତ ହେଇଗଲା, ତାକୁ ତଦନ୍ତ କରୁ ପୋଲିସ।
ଓକେ, ହୁଁ ହୁଁ ଓକେ
ମୁଁ କହୁନି ଯେ ସେଠି ସେମାନେ କରୁଛନ୍ତି ବୋଲି, କିନ୍ତୁ ଏଇ ଯୋଉ ରେପ୍ ପାର୍ଟି ଯେମିତି ବମ୍ବେରେ ଚାଲେ, ଗୋଟେ ନିଶା ପାର୍ଟି ତାଙ୍କର ଚାଲେ, ଏଇଟାକୁ ରେପ୍ ପାର୍ଟି ମାନେ ନିଶା ପାର୍ଟି ସେଠି କହନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରନ୍ତି କଳାକାର ମାନେ।
ଓକେ, ହଁ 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 ହଁ।
ଏଠି ମଧ୍ୟ କଳାକାର ମାନେ ଗୋଟେ ରେପ୍ ପାର୍ଟି କରୁଛନ୍ତି।
ଆଚ୍ଛା, ଆପଣ ପ୍ରକୃତି ମିଶ୍ରଙ୍କ ପ୍ରତି ଆଙ୍ଗୁଠି ଉଠାଉଛନ୍ତି ଏଇଥିପାଇଁ ଯେ କାରଣ ସେ ବଲିଉଡ ସହିତ ଏବେ କନେକ୍ଟ ଅଛନ୍ତି ଏବଂ ବଲିଉଡରେ ତାଙ୍କର ମଧ୍ୟ ପରିଚୟ ସୃଷ୍ଟି ହୋଇସାରିଛି। ଓଡ଼ିଶାର ଗଞ୍ଜେଇ ବଲିଉଡରେ ବହୁତ ଡିମାଣ୍ଡ ରହିଛି। ଆପଣ ଏମିତି କହୁନାହାନ୍ତି ତ ହେଉଛି ବଲିଉଡକୁ ଗଞ୍ଜେଇ ପ୍ରକୃତି ମିଶ୍ରଙ୍କ ମାଧ୍ୟମରେ ଯାଉଛି, ଯାହା ରିୟା ଚକ୍ରବର୍ତ୍ତୀ ପୂର୍ବରୁ କରୁଥିଲେ?
ନାଇଁ, ମୁଁ କହିପାରିବି ନାହିଁ ପ୍ରକୃତି ମିଶ୍ର ଗଞ୍ଜେଇ ନେଉଛନ୍ତି ବୋଲି, ସେଟା ଭୁଲ ହେଇଯିବ, କାରଣ ଆମେ ତ ଦେଖିନୁ ବା ପୋଲିସ ବି ଧରିନି, ସେ କଥା ମୁଁ କହୁନି।
ଆଜ୍ଞା,
ମୁଁ କହୁଛି ଇଏ ଯେ ପ୍ରକୃତି ମିଶ୍ର ନିଜେ ବଡ଼ ବଡ଼ ପାର୍ଟି ମଧ୍ୟ ଆଟେଣ୍ଡ କରନ୍ତି ମୁମ୍ବାଇରେ, କାହିଁକିନା ସେ ତ ସେଇ ଲାଇନରେ ଅଛନ୍ତି, ସିନେମା ଲାଇନରେ ଅଛନ୍ତି, କରୁଥିବେ ନିଶ୍ଚିତ।
ଓକେ।
ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ବିଶେଷ ଭାବରେ ଏଇ ଯୋଉ ପାର୍ଟି ସବୁ ହଉଛି, ସେ ପାର୍ଟିରେ ମଧ୍ୟ ପ୍ରକୃତି ମିଶ୍ର ଯାଆନ୍ତି, ବାବୁସାନ ମଧ୍ୟ ଯାଆନ୍ତି, ଅନ୍ୟାନ୍ୟ କଳାକାରମାନେ ଯାଆନ୍ତି। ସେଇ ଯୋଉ ପାର୍ଟିରେ
ଏଇ ଦୁଇ ଜଣ ଟିକେ ତା ମାନେ ଅଧିକ ନିଶାଖୋର ବୋଲି ଆପଣ କହୁଛନ୍ତି?
ନା, ମୁଁ ସେ କଥା କହୁନି, ତଦନ୍ତ ପରେ ଜଣା ପଡିବ।
ଆଚ୍ଛା, ଓକେ,
ମୁଁ କହୁଛି ସେ ଯୋଉ ପାର୍ଟି ମାନଙ୍କରେ ଏଇ ନିଶା କାରବାରଟା ହଉଥାଇପାରେ, ତେଣୁ ପୋଲିସ ଯଦି ତଦନ୍ତ କରିବ ତାହେଲେ ଧରା ପଡିବେ। ଆପଣ ଦେଖନ୍ତୁ, ବ୍ରାଉନ ସୁଗାର ହଉ, ସେ ଚରସ ହଉ, ଗଞ୍ଜା ହଉ, ପ୍ରଚୁର ପରିମାଣରେ ପୋଲିସ ଧରିଛି ଏବଂ ଦଣ୍ଡ ମଧ୍ୟ ଦେଇଛି। ବିଭିନ୍ନ ବାରରେ ସେମାନେ ମଦ ଦେଖୁଛନ୍ତି। ଆପଣଙ୍କୁ ସେ ତେଲ ଗୋଟେ 100 ଗ୍ରାମ 50 ଗ୍ରାମ ବୋତଲରେ ଆସେ। ଆପଣ ଦେଖନ୍ତୁ ଯୋଉ ପ୍ରସାଧନ ସାମଗ୍ରୀ, ବିୟୁଟି ସାମଗ୍ରୀ ସବୁ ଏଇ ଛୋଟ ଛୋଟ ବୋତଲରେ ଆସେ, ସେଇଭଳିଆ ବୋତଲରେ ଆସିବେ।
ପରଫ୍ୟୁମ୍, ହଁ,
ତେଣୁ ଆପଣ ଦେଖିବେ ବହୁ କଳାକାର ବା ଅନ୍ୟାନ୍ୟ ମହିଳାମାନେ ବା ଝିଅମାନଙ୍କ ବ୍ୟାଗରେ ଏଭଳିଆ ବୋତଲ ମଧ୍ୟ ଥାଏ ଏବଂ ସେମାନେ କହୁଥିବେ ଯେ ଏଇଟା ଆମର ବ୍ୟୁଟି ପାଇଁ ଆମେ ରଖିଛୁ, କିନ୍ତୁ ସେଇଟାକୁ କେବଳ ତଦନ୍ତ କେତେବେଳେ କରାଯାଇନି, କେତେବେଳେ ବି ପୋଲିସ ତଦନ୍ତ କରିନି।
ଓକେ
କେତେବେଳେ ଯଦି କରେ ହୁଏତ ତା ଦେହରେ ଥାଇପାରେ, ଆମେ ସନ୍ଦେହ କରୁଛୁ, କାରଣ ଏଇ ଭାବରେ ଆସେ ସେ ଯୋଉ ଗଞ୍ଜେଇ ତେଲ ଗୁଡ଼ା।
ଓକେ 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 ଓକେ, ମୁଁ ଆପଣ ଓକେ
ତେଣୁ ମୁଁ କହୁଛି ଏଇ ଦୁଇ ଜଣଙ୍କୁ ପ୍ରଥମେ ଟେଷ୍ଟ କରାଯାଉ, ଯାଞ୍ଚ କରାଯାଉ, ପୋଲିସ ନେଇକରି ମେଡିକାଲ ଟେଷ୍ଟ କରୁ, ଯଦି ତାଙ୍କ ଦେହରୁ ବାହାରିଲା ତାହେଲେ ତାଙ୍କୁ ସୁଧାର କେନ୍ଦ୍ରକୁ ପଠାଇ ଦିଆଯାଉ।
ଓକେ। ବ୍ୟୋମକେଶ ବାବୁ, ଗୋଟେ ପ୍ରଶ୍ନ ରହୁଛି, ଆପଣ କୋର୍ଟରେ ଅନେକ ମାମଲା ଲଢ଼ିଛନ୍ତି, ବିଶେଷ କରିକି ପାରିବାରିକ ମାମଲା ଆପଣଙ୍କର ଟିକେ ପର୍ସନାଲ ଇଣ୍ଟରେଷ୍ଟ ରହୁଛି, କିନ୍ତୁ ଯେତେବେଳେ ଆପଣ କୋର୍ଟରେ ଲଢ଼ନ୍ତି ନିଶା କାରବାର ସମ୍ପୃକ୍ତି ଆସେ, ଦେଖନ୍ତୁ ଯିଏ ରୋଡ ସାଇଡ୍ ନିଶା ଖାଉଛି ତାକୁ ତାର ହେଉଛି ଅଲଗା ସପ୍ଲାୟର, କିନ୍ତୁ ଯେଉଁମାନେ ଗ୍ଲାମର ଲାଇନ୍ ସହିତ ଅଛନ୍ତି ତାଙ୍କର ଅଲଗା ସପ୍ଲାୟର। ଏସବୁ ଦୃଷ୍ଟିରୁ ଆପଣ ଗୋଟେ ଭଲ ଉଦାହରଣ ଦେଲେ, ଯେହେତୁ ଆପଣଙ୍କର ନିଜ ଭାଇ ବଲିଉଡରେ ଜଣେ ଏଷ୍ଟାବ୍ଲିଶଡ ଆକ୍ଟର, ତେଣୁ ଆପଣ କ'ଣ ଦେଖିବେ, ଭାଇ ନ ଖାଇ ପାରନ୍ତି କିନ୍ତୁ ସେ ଇଣ୍ଡଷ୍ଟ୍ରିରେ ବା ଖାସ କରିକି ସିନେମା ଇଣ୍ଡଷ୍ଟ୍ରିରେ ନିଶାର ଇନଫ୍ଲୁଏନ୍ସ କେତେ ଅଧିକ?
ସବୁ ଜାଗାରେ ବର୍ତ୍ତମାନ ନିଶାଟା କଭର, ମାନେ ପୁରା କଭର କରି ରଖିଛି। ଆପଣ ଯଦି ଦେଖିବେ, ବହୁତ କମ ଲୋକ ଅଛନ୍ତି ସମାଜରେ ଯେଉଁମାନେ ନିଶା ଖାଆନ୍ତି ନାହିଁ, ଏବଂ ଯେଉଁମାନେ ବର୍ତ୍ତମାନ ସମାଜରେ ନିଶା ଖାଆନ୍ତି ନାହିଁ, ସେମାନଙ୍କୁ କଣ ଠେସା କରାଯାଏ। ଆପଣ ଦେଖିବେ।
କେମିତି ଆଜ୍ଞା? ଅକ୍ଷୟ କୁମାର ଖାଉନାହାନ୍ତି, ଜନ୍ ଆବ୍ରାହମ ଖାଉନାହାନ୍ତି।
ସେମାନେ କଣ ଠେସା। ଆପଣ ଦେଖନ୍ତୁ, ଯେତେ ଆପଣଙ୍କ ବର୍ତ୍ତମାନ ବଲିଉଡ, ହଲିଉଡ କି ଆପଣ ଟଲିଉଡ, ଏଇ ଇଣ୍ଡଷ୍ଟ୍ରି କଥା ଭୁଲି ଯାଆନ୍ତୁ। ଆପଣ ମନେକର ଜଣେ ଆଙ୍କର, ଆପଣ ସାମ୍ବାଦିକତା ଲାଇନରେ ଅଛନ୍ତି, ଦେଖିବେ ଯୋଉମାନେ ନିଶା କବ୍ଜାରେ ଅଛନ୍ତି, ତାଙ୍କ ମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗଟା ଗୋଟେ ଅଲଗା ପ୍ରକାର।
ଆଚ୍ଛା, ଆପଣ ତା ମାନେ କହୁଛନ୍ତି ଯେ କଣ bottle friend is best and more better than best friend?
Best friend. ଆପଣଙ୍କର ଦେଖିବେ ପୁରା ମାନେ ସେମାନେ ଏତେ ଠରାଠରି ହେଇକିରି ଏତେ ସୁନ୍ଦର ଭାବରେ ଏତେ ଭଲ ଜାଗାକୁ ଯାଇ ପହଞ୍ଚି ଯାଇଥିବେ, ସେମାନଙ୍କ ଭିତରେ ଗୋଟେ ଭାରି ସୁନ୍ଦର ବଣ୍ଡିଙ୍ଗ ଥିବ।
ବଟଲ ଫ୍ରେଣ୍ଡ ମାନଙ୍କ।
ବଟଲ ଫ୍ରେଣ୍ଡ ମାନଙ୍କର। କିନ୍ତୁ ଯୋଉମାନେ ନିଶାଗ୍ରସ୍ତ ନୁହନ୍ତି, ଯୋଉମାନେ ନିଶା ଖାଉନଥିବେ, ଆପଣ ଯେତେ ଯାହା କୁହନ୍ତୁ, ତାଙ୍କୁ ସବୁବେଳେ କଣ ଠେସା ହେବାକୁ ପଡିବ। ତାକୁ ଆଭଏଡ କରିକି ସବୁ ସାଙ୍ଗମାନେ ପିକନିକ ଯିବେ, ତାକୁ ଆଭଏଡ କରିକି ସାଙ୍ଗମାନେ ତାଙ୍କର ଖଟି ଜମେଇବେ, ତାକୁ ସବୁବେଳେ ଆଭଏଡ ହେବାକୁ ପଡିବ। କାହିଁକି ନା ବର୍ତ୍ତମାନ ନିଶା ଖାଉଥିବା ଲୋକମାନଙ୍କର ସଂଖ୍ୟାଟା ସମାଜରେ ବଢି ଯାଇଛି। ଯୋଉଟା ଆମେ ଯେତେବେଳେ ଗୋଟେ ଜଣେ ଚୋରକୁ ଭୋଟ ଦଉଛେ, ସେ ଚୋରକୁ ଅନରେବୁଲ ବୋଲି କହୁଛେ। ଜଣେ ଭଦ୍ରଲୋକ ଯଦି ତା ସାଙ୍ଗରେ ଠିଆ ହେଇକି ସେ ଇଲେକ୍ସନରେ ହାରି ଯାଉଛି, ସେ ହାରକ ପୋଜିସନରେ ଯାଉ, ତାକୁ ଅନରେବୁଲ ତା ପୂର୍ବରୁ ଯୋଡ଼ା ଯାଉନି। ଠିକ ସେମିତି ଯୋଉଠି ଏଠି ମେଜରିଟିର କଥା, ଯୋଉଠି ଗୋଟେ ମେଜର ଲୋକମାନେ ସେଇ ମାନେ ନିଶାଗ୍ରସ୍ତ ଭିତରେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ତାଙ୍କର ସଂଖ୍ୟାଟା ଏତେ ପରିମାଣରେ ବଢି ଯାଇଛି, ତାଙ୍କୁ ମାନେ ଅନ୍ୟ ଆକ୍ଟ୍ରେସ ଆକ୍ଟର ମାନେ ତାଙ୍କୁ କଣ ଠେସ ହେବାକୁ ପଡୁଛି। ତେଣୁ ଏମାନେ ଯେହେତୁ ଗୋଟେ କମ୍ପିଟିସନ ଚାଲୁଛି, ଗୋଟେ କମ୍ପିଟିସନ ଯୋଉ ରେସ୍ ଚାଲୁଛି ବର୍ତ୍ତମାନ, ଆପଣ ଯେତେବେଳେ ଡାଇନୋସିୟର୍ସ, ପୃଥିବୀ ଏଡେ ବଡ ଜନ୍ତୁ, ଆମେ ଯେତେବେଳେ ହିଷ୍ଟ୍ରି ପଢୁଥିଲୁ, ଡାଇନୋସିୟର୍ସ ଏ ଯୋଉ ପୃଥିବୀ ପୃଷ୍ଠ ଲୋପ ପାଇଗଲା, ତାର କଣ ପାଇଁ ଲୋପ ପାଇଗଲା? ସେଥିରେ କୁହାଗଲା ପରିବେଶ ସହିତ ସେ ଉପଯୋଜିତ ହେଇପାରିଲା ନାହିଁ। ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରି ଗୁଡାକୁ ଦେଖିବେ ଆପଣ, ଯେକୌଣସି ଜାଗାରେ ଦେଖିବେ, ନିଶା ଖାଉଥିବା ଲୋକମାନଙ୍କ ସଂଖ୍ୟା ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯୋଉମାନେ ତା ଭିତରେ ଖାଉନାହାନ୍ତି ସେମାନେ କଣଠେସା ହେଇଯାଉଛନ୍ତି। କଣଠେସା ହେଇଯିବା ଦ୍ୱାରା ଏଇଟା ଗୋଟେ ଗ୍ଲାମର ଲାଇନ। ଗ୍ଲାମର ଲାଇନଟାକୁ ଯେତେବେଳେ ଆପଣ ଯାଉଛନ୍ତି, ମନେକର ଗୋଟେ ଲୋକ ମୁହଁରେ ପାଉଡର ମରା ହେଲାନି, ସେ ଆକ୍ଟିଂ କଲାନି, ସେ ନିଶ୍ଚିତ ଭାବରେ କୋଉଠି ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହିବ। ଅନେକ ଜାଗାରେ ଉଦାହରଣ ରହିଛି, ଆପଣ ଆତ୍ମହତ୍ୟା କରିକି ମରିବାର ବହୁତ, ମାନେ ବଲିଉଡରେ ହଉ।
ଆଚ୍ଛା ବ୍ୟୋମକେଶ ବାବୁ, ଆଉ ଟିକେ ଅଟକାଇବାକୁ ଚାହିଁବି। ଆପଣ ଏଇ ପ୍ରକୃତି ମିଶ୍ର, ବାବୁସାନ ଏବଂ ତୃପ୍ତି ଶତପଥୀ କେସ୍ ସହିତ ପ୍ରାୟ ଏବେ ସବୁଦିନ ଯୋଡ଼ି ହେଉଛନ୍ତି, ବିଭିନ୍ନ ଗଣମାଧ୍ୟମର ଡିସ୍କସନରେ ବସୁଛନ୍ତି। ସବୁବେଳେ କୁହାଯାଉଛି ପାରିବାରିକ ଘଟଣାକୁ ନେଇକି ଆଲୋଚନା ହେଉଛି, କିନ୍ତୁ ଏତେ ସବୁ ଆଲୋଚନା ପରେ ଆପଣଙ୍କର ବ୍ୟକ୍ତିଗତ ପରସେପସନ ବା ଓନ୍ ପରସେପସନ କେଉଁଠି ନା କେଉଁଠି ପ୍ରକୃତି ମିଶ୍ର, ବାବୁସାନ ନିଶାଡ଼ି ବୋଲି ଆପଣ କେବେ ଅନୁଭବ କରିଛନ୍ତି କିମ୍ବା ନିଶାକୁ ନେଇକି ସେମାନେ ଖରାପ ଦିଗକୁ ଚାଲିଗଲେ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ସେମାନେ ଦି ଜଣ ଯାକ ମ୍ୟାଚୁର୍ଡ। ଦି ଜଣ ଯାକ, ମାନେ ଇଏ ନୁହେଁ କି ସିଏ ନୁହେଁ। ଯୋଉମାନେ ଆପଣ ଯେତେବେଳେ ବହୁତ ଜାଗାରେ ବର୍ତ୍ତମାନ ଆଲୋଚନା ହଉଛି, ମୁଁ ମଧ୍ୟ ଆଜି ବି ଆଲୋଚନା ସେଇ କଥାଟା କରିଛି। ଅନେକ ଜାଗାରେ ଆସୁଛି ଯେ ପ୍ରକୃତି ମିଶ୍ରଙ୍କ ଉପରକୁ ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି ଯେ ସିଏ ଆକୁ ନିଶା ଖାଇବାକୁ ଦେଇଦେଲେ। ଯୋଉଟା ଆଙ୍ଗୁଠି ଉଠୁଛି, ମୁଁ ଏଟାକୁ କୌଣସି ପ୍ରକାର ଭାବରେ ଗ୍ରହଣ କରିପାରିବି ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏଇଟା ହଉଛି ନିଶା ଖାଇବାଟା ଏକ ମାନସିକତା।
ମୋ ଇଚ୍ଛା ଏଇଟା।
ମୋ ଇଚ୍ଛା। ଆପଣ ମୋ କଥା ମୁଁ କହୁଛି, ମୁଁ ବାହାର କଥା କାହା କଥା କହିପାରୁନି, ମୁଁ ମୋର କଥା ମନେକର କହୁଛି। ଆପଣ ମତେ ଚକୋଲେଟଟେ ଦେଲେ ଖାଇବି, ମଟନ ଦେଲେ ଖାଇବି, ଚିକେନ ଦେଲେ ଖାଇବି, ସଂକ୍ରାନ୍ତି, ଗୁରୁବାର, ଅମାବାସ୍ୟା ମୋର କିଛି ଲେନଦେନ ନାହିଁ, ପ୍ରତିଦିନ ମୁଁ ଆଇଁଷ ଖାଇଦେବି। କିନ୍ତୁ କୌଣସି ହାଲତରେ ମୁଁ ଏତେ ଡିଟରମିନ୍, ମୁଁ କୌଣସି ହାଲତରେ ନିଶା ଖାଉନାହିଁ, ଖାଇବି ମଧ୍ୟ ନାହିଁ। ଏଟା ହଉଛି ଡିଟରମିନେସନ, ଆପଣଙ୍କର ମାନସିକତାର କଥା।
ଗୋଟେ କଥା।
ବାବୁସାନ।
କିନ୍ତୁ ଏତେ ହିରୋ ଅଛନ୍ତି, ହିରୋଇନ ଅଛନ୍ତି, ଆକ୍ଟର ଅଛନ୍ତି, ଆକ୍ଟ୍ରେସ ଅଛନ୍ତି, ସମସ୍ତଙ୍କୁ ବାଦ ଦେଇକି ପ୍ରକୃତି ମିଶ୍ର, ବାବୁସାନଙ୍କ ପ୍ରତି ଏ ଆଙ୍ଗୁଠି ଉଠିଲା କାହିଁକି?
ମୁଁ ସେଇଟାକୁ ଲାଇନଟାକୁ ଆସୁଛି ପରା। ଆପଣ ଯେତେବେଳେ ସେଇ ଯୋଉ ବର୍ତ୍ତମାନ ଦେଖନ୍ତୁ ଇଣ୍ଡଷ୍ଟ୍ରିରେ ଯାହା ତ ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଯାହା ଚାଲୁଛି, ଯୋଉମାନେ ହିରୋ ହିରୋଇନ ଅଛନ୍ତି ତାଙ୍କ କଥା ନ କହିବା ବେଟର। ଯାହା ଏମାନଙ୍କର ଅବସ୍ଥା, ଯାହା ଯୋଡ଼ିଏ ଲୋକ ବର୍ତ୍ତମାନ ଯୋଉ ଲାଷ୍ଟ ମୁଭି ସେମାନେ ଦେଇଥିଲେ, ଯେହେତୁ ଏଇଟା ବର୍ତ୍ତମାନ ଏମାନଙ୍କୁ କୁହାଯାଉଛି ସୁପରହିଟ୍ ଯୋଡ଼ି, ସେ ଯୋଉ ଯୋଡ଼ିଟା, ସେ ଯୋଡ଼ିଟାକୁ କିଛି ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ, ଏଇ ଯୋଡ଼ିଟାକୁ ଡେଷ୍ଟ୍ରୟ କରିଦେଲେ, ମୋର ଯାହା ଅନୁମାନ, ଏ ଯୋଉ ଯୋଡ଼ିଟାକୁ ଡେଷ୍ଟ୍ରୟ କରିଦେଲେ ପୁଣି ସେମାନଙ୍କର ଦବଦବା ଯେମିତି ଥିଲା ସେମିତି ରହିବ, ଯାହା ଶୁଣା କଥା। ଏବଂ ମୋ ପାଖକୁ କିଛି ଖବର ବି ଆସୁଛି, ଯେହେତୁ ଆମେ ପ୍ୟାନେଲରେ ବସୁଛୁ, ସେ ଦି ଜଣ ବାବୁସାନ ଏବଂ ପ୍ରକୃତି ମିଶ୍ର, ଇଏ ଦି ଜଣ ମିଶିକି ଏକ ପ୍ରଡକ୍ଟ, ଯେମିତି ବମ୍ବେରେ ବଲିଉଡରେ ଯେମିତି ଅଛି ହୋମ ପ୍ରଡକ୍ସନ, ସେଇଭଳି ଭାବରେ ଏମାନଙ୍କର ମଧ୍ୟ ହୋମ ପ୍ରଡକ୍ସନ, ଦି ଜଣ ଯାକର ପଇସା ଏକାଠି କରି ଗୋଟେ ହୋମ ପ୍ରଡକ୍ସନ କରି ଏମାନେ ଦି ଜଣ ଯାକ ତା ଦେହରେ କାମ କରିଥାନ୍ତେ। ଯଦି କରିଥାନ୍ତେ ତାହେଲେ ବଲିଉଡ ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯୋଉମାନେ ସବୁ ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ଏମାନଙ୍କର ଦବଦବାଟା କମିଯିବ। ଯୋଉଥିପାଇଁ ଏମାନେ ଗୋଟେ ଏମାନଙ୍କ ଭିତରେ କେମିତି ଗୋଟେ ଝଡ଼ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ତାଙ୍କ ସ୍ତ୍ରୀଙ୍କୁ ବତେଇ ଏଇଭଳି ଭାବରେ ଗୋଟେ ବିରାଟ ବଡ଼ ଆଖଡ଼ା କରିଛନ୍ତି। କାହିଁକି ତାଙ୍କ ସ୍ତ୍ରୀ ଜଣେ ୱେଲ୍ ଏଜୁକେଟେଡ୍ ଲେଡି, ସେ ଜାଣିଛନ୍ତି ମୁଁ ଜଣକୁ ବାହା ହେଇଛି, ସେ ଜଣେ ହେଉଛି ଆକ୍ଟର, ମୋର ଶାଶୁ ଶ୍ୱଶୁର ହେଉଛନ୍ତି ଓଡ଼ିଶା ଇତିହାସର, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶା ଇତିହାସ ସାଙ୍ଗେ ଜଡ଼ିତ, ମାନେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଏବଂ ତାଙ୍କ ସମକକ୍ଷ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟାର ତାଙ୍କ ସ୍ୱାମୀ ମଧ୍ୟ ନୁହନ୍ତି, ତାଙ୍କର ଶାଶୁ ଶ୍ୱଶୁର, ଏବଂ ସିଏ ବି ଜାଣିଛନ୍ତି।
ଯୋଡ଼ି ଭାଙ୍ଗିବାକୁ ଏଇଟା ଗୋଟେ ଷଡ଼ଯନ୍ତ୍ର।
ଏଇଟା ଏକା ଷଡ଼ଯନ୍ତ୍ର ବୋଲି ମୁଁ, ଏଇଟା ହେଉଛି ମୋର ପର୍ସନାଲ ମତାମତ।
ଆପଣ ୟାକୁ ଗ୍ରହଣ କରୁନାହାନ୍ତି କ'ଣ ପାଇଁ?
ମୁଁ ଗ୍ରହଣ କରୁନି ଏଇଥିପାଇଁ, ପ୍ରକୃତି ମିଶ୍ର ବାରମ୍ବାର ମିଛ କଥା କହି ଚାଲିଛନ୍ତି, ଯେତେ ଭିଡ଼ିଓ ଛାଡ଼ିଛନ୍ତି ଏବଂ ଯେତେ ଷ୍ଟେଟମେଣ୍ଟ ଦିଅନ୍ତି ସବୁତିକ ମିଛ। ପ୍ରଥମ କହିଲେ ଯେ ଆମେ ଦମନ
ର ପ୍ରମୋସନ ପାଇଁ
କରିବାକୁ ଏବଂ ତାଙ୍କ ପ୍ରଡ୍ୟୁସର ସାଙ୍ଗେ ସାଙ୍ଗେ କହିଛନ୍ତି ଯେ ପ୍ରକୃତି ମିଶ୍ରର କୌଣସି ସମ୍ପର୍କ ନାହିଁ, ଆମେ ତାକୁ ଡାକିନୁ ବା ତା ପାଇଁ ହୋଟେଲ ବୁକ୍ ହେଇନି। ଦ୍ୱିତୀୟ କଥା, ପ୍ରକୃତି ମିଶ୍ର କହିଲେ ଆମେ ଦମନରେ ମୁଁ ହେଉଛି କୋ ପ୍ରଡ୍ୟୁସର, କିନ୍ତୁ ପ୍ରଡ୍ୟୁସର, ଅରିଜିନାଲ ପ୍ରଡ୍ୟୁସର କହୁଛନ୍ତି ତାଙ୍କର କିଛି ଭୂମିକା ନାହିଁ, ସେ କୋ ପ୍ରଡ୍ୟୁସର ନୁହଁ। ଏ ଦୁଇଟା କଥା ତାଙ୍କର ମିଛ ଆସିଲା, ଆଉ ଅନେକ କଥା ମଧ୍ୟ ମିଛ ଅଛି ଥାଇପାରେ, ସେଇଥିରୁ ସେ ବିଶେଷ ଭାବରେ ବଦନାମ ହେଉଛନ୍ତି। ଏ ମିଛ କଥାଟା ସାରା ଓଡ଼ିଶାରେ ଜାଣିଲା। ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସେ ଚେନ୍ନାଇ ଗଲେ, ଆଙ୍କୁ ଯଦି ଡକା ହେଇନି ସେ କାହିଁ ଚେନ୍ନାଇ ଗଲେ? ଯଦି ଗଲେ ବାବୁସାନଙ୍କର ଇଏ ତ ପ୍ରକୃତ ବନ୍ଧୁ, ପିଲାବେଳୁ ବନ୍ଧୁ କହୁଛନ୍ତି, ତାଙ୍କ ସ୍ତ୍ରୀକି ଯଦି କହିଥାନ୍ତେ ଆମେ ବାବୁର ମୋର ଯାଉଛୁ ଚେନ୍ନାଇ, କ'ଣ ଅସୁବିଧା ହେଇଥାନ୍ତା? କିଛି ଅସୁବିଧା ହେଇଥାନ୍ତା। ସିଏ ତାଙ୍କ ଘରେ ରହିଥାନ୍ତେ, ଇଏ ତାଙ୍କର ଆରାମରେ ଖୁସିରେ ଯାଇଛନ୍ତି। ଏବଂ ପ୍ରକୃତି ମିଶ୍ର ଯାହା ବ୍ୟୋମକେଶ ବାବୁ କହିଲେ, ଧନ ଭାଇ ମୋର, ଯେ ସେ ସୁପରଷ୍ଟାର, ପ୍ରକୃତି ମିଶ୍ରଙ୍କର କୌଣସି ହିଟ୍ ଫିଲ୍ମ ଓଡ଼ିଶାରେ ନାହିଁ, ଏଇଟା ସତ୍ୟ, ଏଇଟା ସମସ୍ତେ ଜାଣିଛନ୍ତି। ସେ ଚେଷ୍ଟା କରୁଛନ୍ତି କେମିତି ଗୋଟେ ଷ୍ଟାର ହବା ପାଇଁ, ଏଇଟା ସତ୍ୟ। ତେଣୁ ଗୋଟିଏ ଫିଲ୍ମ ବାବୁସାନ ସାଙ୍ଗରେ ଏବେ ଯୋଉଟା କଲେ, ମୁଁ ଜାଣିନି ସେ ଫିଲ୍ମଟା ହିଟ୍ ହେଇଛି କି ହିଟ୍ ହେଇନି, ସେ କଥା ମୁଁ ଜାଣିନି। କିନ୍ତୁ ପ୍ରକୃତି ମିଶ୍ର ଏବଂ ବାବୁସାନ ଯୋଉ ହୋମ୍ ପ୍ରଡକ୍ସନ କଥା କହୁଛନ୍ତି ବ୍ୟୋମକେଶ ବାବୁ, ତାହା ଠିକ୍ ନୁହଁ। ନହେଲେ ତ ସେ ପ୍ରକୃତି ମିଶ୍ର କହିନଥାନ୍ତେ ଯେ ମୁଁ ଦମନରେ କୋ ପ୍ରଡ୍ୟୁସର ବୋଲି, ସେଠି ମିଛ କହିଲେ। ତେଣୁ ଆଙ୍କର କିଛି ହୋମ୍ ପ୍ରଡକ୍ସନ ହବାର ନାହିଁ, ପ୍ରଶ୍ନ ଉଠୁନି। ତେଣୁ କରିକିରି ଏ ଯୋଉ ବାରମ୍ବାର ସେ ମିଛ କହିଲେ, ତେଣୁ ଲୋକ ତାଙ୍କୁ ଘୃଣା କଲେ, ଲୋକ ତାଙ୍କୁ ଆଙ୍ଗୁଠି ଦେଖେଇଲେ। ଏବଂ
ତେଣୁ ମିଛ ଯେହେତୁ ଉଠିଲା ଏବଂ ତାଙ୍କର ୱେ ଅଫ୍ ଟକିଂ ବା ପ୍ରେଜେଣ୍ଟେସନଟା କେଉଁଠି ଖରାପ ଥିଲା, ତେଣୁ ପ୍ରକୃତି ମିଶ୍ରଙ୍କୁ ସମସ୍ତେ ଆକ୍ୟୁଜ କରିଦେଲେ। ବ୍ୟୋମକେଶ ବାବୁ, ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବାସ୍ତବରେ ଏଇ ଯେଉଁ ବର୍ତ୍ତମାନ ବିବାଦ ଦେଖାଦେଇଛି, ଏଇ ବିବାଦର ଅନ୍ତ କେମିତି ହେବ? ଏବଂ ନିଶା ଯେହେତୁ ଆମେ ତ କହିପାରିବା ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରରେ କିଏ ଖାଇବ ନ ଖାଇବ, ଆପଣ ମଦ ଖାଇକି ଘରେ ରୁହନ୍ତୁ ଅସୁବିଧା ନାହିଁ, କିନ୍ତୁ ମଦ ଖାଇକି ରାସ୍ତାରେ ଗଡ଼ିଲେ ଅସୁବିଧା ହେବ। କିନ୍ତୁ ଏଇ ଯେଉଁ ବିବାଦ ଦେଖାଦେଇଛି, ବିବାଦର ଅନ୍ତ କେମିତି ହେବ ସର୍ଟଲି କୁହନ୍ତୁ, ସମୟ ବହୁତ କମ୍ ରହିଛି।
ଦେଖନ୍ତୁ, ଏଇଟା ଦୁଇଟା ପ୍ରକାର ଜିନିଷ। ଏଇ ଯୋଉ ପ୍ରତି ଶୁଣନ୍ତୁ, ମନ ଜାଣେ ପାପ, ମା ଜାଣେ ବାପ, କାହାର ମନ ଭିତରେ କ'ଣ ଅଛି କେହି କହିପାରିବେ ନାହିଁ। ଏଇଟା ଦୁଇଟା ପ୍ରକାର ବିବାଦଟା ଆର ସମାଧାନ ହେଇପାରିବ। ପ୍ରଥମ ବିବାଦ ହେଉଛି ଆମେ ମୋର ଯାହା ସନ୍ଦେହ ହେଉଛି, ଯାହା ବର୍ତ୍ତମାନ ଯୋଉ ପ୍ରକାର ଯୋଜନା ଚାଲିଛି, ଏଇଟା ଦୁଇଟା ପ୍ରକାର ଜିନିଷ ହେଇକି ରହିଛି। ମତେ ଲାଗୁଛି ତିନି ଜଣ ଯାକ ମିଶିକରି, କିଏ ପ୍ରକୃତି ମିଶ୍ର, ଦୀପ୍ତି, ଏ ଯୋଉ ଦୀପ୍ତି ଶତପଥୀ ଏବଂ ତାଙ୍କର ପୁଅ, ଏ ଯୋଉ ତାଙ୍କ ହଜବ୍ୟାଣ୍ଡ କିଏ ଯୋଉ ବାବୁସାନ, ଏମାନେ ତିନି ଜଣ ଯାକ ଯେହେତୁ ବର୍ତ୍ତମାନ ଗୋଟେ କିଛି ମାହୋଲ ନାହିଁ, ଗୋଟେ ମିଡିଆକୁ ଆଲୋଚନା କରିବା ପାଇଁ, ଗୋଟେ ହୋ ହାଲା କରିକି ଗୋଟେ ମିଡିଆ ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ହେଇଥାଇପାରେ। କାହିଁକି ଆପଣ ଦେଖନ୍ତୁ, ଗୋଟେ ଛୋଟ ଜିନିଷଟା ଅଧ ମିନିଟରେ କହିଦଉଛି, ଯେତିକି ଓଡ଼ିଆ ଫିଲ୍ମ କେହି ଦେଖୁନାହାନ୍ତି, ଯେତିକି ଲୋକ ଫିଲ୍ମ ଦେଖିବାକୁ ବିଷୟରେ ଜାଣିନଥିଲେ, ବାବୁସାନକୁ ଜାଣିନଥିଲେ, ପ୍ରକୃତି ମିଶ୍ରକୁ ଜାଣିନଥିଲେ କି ତାଙ୍କ ସ୍ତ୍ରୀ କି ଜାଣିନଥିଲେ, ବର୍ତ୍ତମାନ ଏଇ ଯୋଉ ଆଲୋଚନା ପରେ, ଏଇ ଯୋଉ ଇନସିଡେଣ୍ଟ ପରେ ଫୋକସ୍ ନୁହେଁ, ଆପଣ ଲକ୍ଷ ଲକ୍ଷ ଲୋକ, ମିଲିୟନ ଲୋକ ଦେଖୁଛନ୍ତି, ଭ୍ୟୁ ଦେଖୁଛନ୍ତି।
ଫୋକସ୍ ଅଧିକ ସମୟ ନିର୍ଦ୍ଦେଶ।
ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣଙ୍କୁ ମୁଁ ଏଠି କହିବି, ଇଏ ତିନି ଜଣ ଯାକ ବସି, ଯେହେତୁ ଏ ଘଟଣାରେ କୌଣସି ପ୍ରକାର ବିରାଟ ବଡ଼ ଜିନିଷଟେ ନାହିଁ, ଇଏ ତିନି ଜଣ ଯାକ ବସି ଇଏ ଘଟଣାର ତୁରନ୍ତ ସମାଧାନ କରି ଦି ଜଣ ଯାକ ଏଫଆଇଆର 482ରେ ଫାଇଲ କରି, କ୍ୱାସିଂ କରି, ଏଫଆଇଆର ଶୂନ କରି ପୁଣି ଦି ଜଣ ଯାକ କାମରେ ମଜିବା କଥା।
ପୁଣି ନିଜ ନିଜ ଟ୍ରାକକୁ ଫେରନ୍ତୁ, ପରିବାରକୁ ଫେରନ୍ତୁ, ସିନେମାକୁ ଫେରନ୍ତୁ। ଦର୍ଶକ ଆପଣଙ୍କୁ ଅନେଇ ରହିଛନ୍ତି। ଏମିତି ବି ସେତେ ବଡ଼ ପାପ ହୋଇଯାଏ ନାହିଁ, କାରଣ ବଲିଉଡ ଦେଖିବା, ହଲିଉଡ ଦେଖିବା, ବହୁତ ଏମିତି ଲକ୍ଷ ଲକ୍ଷ ଉଦାହରଣ ହେଉଛି ଯେ ଯେଉଁଠି ପରିବାର ଭାଙ୍ଗି ଯାଇଛି କିନ୍ତୁ ସେମାନଙ୍କର ଲୋକପ୍ରିୟତା କମି ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠିଛି, ବାସ୍ତବରେ ଓଲିଉଡରେ ନିଶାର କାରବାର ହେଉଛି କି? ହଁ, ଅଳ୍ପ ବହୁତ ସମସ୍ତେ ନିଶା ନିଜ ସଉକ ପାଇଁ ଖାଆନ୍ତି, କିନ୍ତୁ ବଲିଉଡ ଯେ ପୁରା ନିଶା ଦ୍ୱାରା କବଳିତ ଏବଂ ନିଶା ବଲିଉଡକୁ କିଣିଛି, ତା କେଉଁଠି ନା କେଉଁଠି ଯେଉଁ ପ୍ରଶ୍ନ ଉଠିଛି ତାର ତଦନ୍ତ ହେବା ଦରକାର ଏବଂ ବାକି କଳାକାର ୟାର କ୍ଲାରିଫିକେସନ ଦେବା ଦରକାର, ଯାହାଫଳରେ ଆମର ଯେଉଁ ଓଡ଼ିଆ ସିନେମା ପ୍ରତି ଆଗ୍ରହ କମିଯାଉଛି, ସମ୍ମାନ ବଢ଼ିବ ଏବଂ ଦର୍ଶକଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଶ୍ରୀଯୁକ୍ତ ହେମନ୍ତ ରଥ, ଆପଣ ନିଜର ବହୁମୂଲ୍ୟ ମତାମତ ଏବଂ ଆପଣଙ୍କର ସନ୍ଦେହ ଯାହା ଥିଲା ଏଠି ସେୟାର କଲେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।